କଟକ ବଡ଼ ମେଡିକାଲରେ ମହାପାପ। ଇସିଜି କରିବା ବେଳେ ଅସଦାଚରଣ ଓ ଦୁଷ୍କର୍ମ ଅଭିଯୋଗ ମାମଲାରେ ଗିରଫ ହେଲେ ଡାକ୍ତର ଦିଲବାଗ ସିଂ। ଏପଟେ ତଦନ୍ତ ପାଇଁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ପୁରୁଣା ହତ୍ୟା ମାମଲାର ଫାଇଲ ଖୋଲିବ ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନବ ଦାସ, ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ରହସ୍ୟ ଉପରୁ ହଟିବ ପରଦା। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ହେବ ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଆଇନରେ ଥିବା ଅସଙ୍ଗତି ଦୂର ସହ ଆବଶ୍ୟକ ସଂଶୋଧନ କରିବାକୁ ଅନୁରୋଧ। ଶିକ୍ଷାର ମାନଦଣ୍ଡ ବଜାୟ ରଖିବାକୁ ସଂଶୋଧନ ଉପରେ ଗୁରୁତ୍ୱ। ଶେଷ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଏସ୍ଓପି ପ୍ରସ୍ତୁତି। ଲୋକଙ୍କଠାରୁ ସଂଗ୍ରହ କରାଯାଉଛି ମତାମତ। ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାକ୍ଷୀ ପୂର୍ଣ୍ଣିମାରେ ଏସ୍ଓପି ଜାରି କରିପାରନ୍ତି ସରକାର। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅବଢ଼ା ଯୋଜନାରେ ଅଧପନ୍ତରିଆ କାମ। ନିର୍ମାଣ ହୋଇନି ସଙ୍ଗମ ପାର୍କିଂ ସ୍ଥଳ। ଅନିଶ୍ଚିତତାରେ ରଘୁନନ୍ଦନ ପାଠାଗାର। ଶ୍ରୀଦାଣ୍ଡ ଓ ପରିକ୍ରମା ପ୍ରକଳ୍ପ ବି ଅଧପନ୍ତରିଆ। ହେଲେ ମିଳୁନି 4200 କୋଟି ଟଙ୍କାର ହିସାବ। ପାରା ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ପାଇଁ ନିଲମ୍ବିତ para badminton boy Pramod Bhagat. August 28ରୁ ଆରମ୍ଭ ହେବାକୁ ଥିବା ପାରା ଅଲିମ୍ପିକ୍ସରୁ ହେବେ ବଞ୍ଚିତ। ଆଳୁ ସଙ୍କଟକୁ ନେଇ ତେଜିଲା ରାଜନୀତି। ଦାୟୀ କିଏ ଉଠିଲା ପ୍ରଶ୍ନ। 24 ବର୍ଷର ବିଜେଡି ସରକାର ନା 2 ମାସର ବିଜେପି ସରକାର? ଆଳୁ ମିଶନ ଫେଲକୁ ନେଇ ବର୍ଷିଲା ଶାସକ ଦଳ। ଜଣେ ପରେ ଜଣେ କୁବେର ବାବୁଙ୍କ ଖୋଲୁଛି ପାପ ପେଡ଼ି। ପିସି ନେଇ ଅର୍ଜନ କରିଛନ୍ତି ପୁଳାପୁଳା ସମ୍ପତ୍ତି। ସ୍ୱଚ୍ଛ ସରକାର କହୁଥିବା ବିଜେଡି ଅମଳରେ ଠୁଳ କରିଛନ୍ତି ବେଆଇନ ଟଙ୍କା ଓ ସୁନା।